ହାଏ ଗାଇସ୍, ନମସ୍କାର। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବାବା ତ ଆମର ଆଜି ସକାଳୁ ଯାଇଥିଲେ ମାଛ ଧରିବାକୁ। ତ ଚାଲନ୍ତୁ ଦେଖିବା, ବାବା ଆମର ଏତେ ମାଛ ଆଣିଛନ୍ତି ଯେ ମୋତେ ଲାଗୁଛି ଆମେ ପୁରା 2 ଦିନ ଖାଇବୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖାଉଛି ଯେ ବାବା କେତେ ମାଛ ଆଣିଛନ୍ତି। ଆଉ ଆସନ୍ତୁ ଦେଖିବା।
No, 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 no.
ତ ଚାଲନ୍ତୁ, ମୋର ତ ଏବେ ସବୁ କାମ ସରିଯାଇଛି, ସକାଳର ସବୁ କାମ ସରିଯାଇଛି। ମୁଁ ଠାକୁର ବି ପୂଜା କରିଦେଇଛି। ତ ମୁଁ ଏବେ ଯାଉଛି ଖାଇବି, ତାପରେ ମୁଁ ରୋଷେଇ ବି କରିବି। ତ ଚାଲନ୍ତୁ।
ଦେଖନ୍ତୁ, ମୋର ଖାଇବା ରେଡ଼ି ହେଇଯାଇଛି, ବରା, ଆଳୁଚପ ଆଉ ତରକାରୀ। ତ ମୁଁ ଏବେ ଯାଉଛି ଖାଇଦେବି। ତ ଆପଣମାନେ ବି ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ।
ହାଇ ଗାଇସ୍, ତ ଆମର କୁଆଡ଼େ ବି ଯିବାର ପ୍ଲାନ୍ ନଥିଲା। ତ ହଠାତ୍ ଆମର ପ୍ଲାନ୍ ହେଲା ଗୋଟେ ଜାଗାକୁ ଯିବା ପାଇଁ। ତ ଆପଣମାନେ ବି ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଣ୍ଡ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଗଲୁ ମାଉସୀଙ୍କ ଘରେ। ତ ଚାଲନ୍ତୁ, ଘର ଭିତରକୁ ଯିବା।
ଦେଖନ୍ତୁ, ଆମେ ଏବେ ଆସିକି ମାଉସୀ ଘରେ ପହଞ୍ଚି ଯାଇଛୁ। ଆଉ ଏଠି ମୋର ଗୋଟେ କୁନି ନଣନ୍ଦଟେ। ଆମେ ଆସି ବସିକି ଏଠି ଶାଗ ବାଛୁଛୁ।
ଦେଖନ୍ତୁ, ମାଉସୀ ଆମର ଏଠି ବସିକି ଆମ ପାଇଁକି ଶାଗ ଭାଜୁଛନ୍ତି। ଯେହେତୁ ଆଜି ସୋମବାର, ତେଣୁ କରିକି ଆଜି ସବୁ ଭେଜ୍।
ଦେଖନ୍ତୁ, ଆମ ବବଲି ଆମର କେତେ ଛୋଟ ପିଲା ହେଇକି କେତେ କଷ୍ଟ କାମ କରୁଛନ୍ତି। ବବଲି, ଓଳାଅ। ତାଙ୍କୁ ଲାଜ ଲାଗୁଛି, ସେଥିପାଇଁ ସେ ମୁହଁ ଘୋଡ଼େଇ ଦେଉଛନ୍ତି।
ଦେଖନ୍ତୁ, ନରକୋଳି ଗଛରେ କେମିତି କୋଳି ହେଇଛି।
ଏଇଟା ନରକୋଳି ଗଛଟି। ଦେଖନ୍ତୁ, ଆଉ କୋଉଠି ହେଇଛି ବବଲି? ଆଉ କୋଉଠି ହେଇଛି? ଏଠି ହେଇଛି, ଏଠି।
ଦେଖନ୍ତୁ, ଆମେ ଏଠି ସମସ୍ତେ ବସିଯାଇଛୁ। ରୋଷେଇ ସରିଯାଇଛି ଏବଂ ସମସ୍ତେ ଆମେ ଖାଇବାକୁ ବସିଯାଇଛୁ। ଆଉ ମାଉସୀ ଏକୁଟିଆ ଲୋକ, ତେଣୁକରି ସେ ଆମ ପାଇଁ ଏତେ ସବୁ ଜିନିଷ ତିଆରି କରିଛନ୍ତି।
ଦେଖନ୍ତୁ, ମୁଁ ଏଠି ମାଉସୀଙ୍କୁ ପ୍ରଣାମ କରି ଆମେ ବାହାରିଲୁ ଘରକୁ ଯିବା ପାଇଁ।
छनके पायल, खनके चूड़ी, हाय तर नाथी मान जाए उड़ी।
ଟୁକୁର ଟୁକୁର ଇଶାରା ତାର ମତେ ସତାସି, ପଦମ ଲେଖେ ହସି।
ଦେଖନ୍ତୁ, ଘରକୁ ଫେରିବା ବାଟରେ ଗୋଟେ ନଈ ପଡ଼ିଲା। ତ ଦେଖନ୍ତୁ, ଏବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ନଈରେ ବେଶୀ ବି ପାଣି ନାହିଁ, ଅଳ୍ପ କିଛି ପାଣି ଅଛି। ତ ଆମେ ଏବେ ଘରକୁ ଫେରୁଛୁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଆଜି ପାଇଁ ଏତିକି। ନମସ୍କାର।